ଦେଖିପାରୁଥିବେ କେତେ ବଡ଼ ବଡ଼ ପ୍ରାଚୀର ଅଛି। ଆ ଭିତରକୁ ଯିବା, କ'ଣ ଅଛି ଆମେ ଦେଖିବା। ଆସନ୍ତୁ ଭିତରକୁ। ମାନେ କେମିତିଆ ବିଚିତ୍ର ଜିନିଷ, ଯେମିତି ଗୋଟେ ମନ୍ଦିର ଭଳିଆ ହେଇଛି। ଦେଖିପାରୁଥିବେ ମାନେ ପ୍ରଭୁଙ୍କର କେତେ ମନ୍ଦିର ଦେଖିଲେ ମନ୍ଦିରର ପଛ ଭିଉ ବି ଦେଖିପାରୁଥିବେ। Hey guys, welcome back to my YouTube channel Somnath Sahu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆଜି ମଣ୍ଡେ। ଆଜି ମୁଁ ଭାବିଛି ମୋ ନିଜ କାମ ଉପରେ ବ୍ଲଗ୍ଟିକୁ ଆରମ୍ଭ କରିବି। କାମ ବିଷୟରେ ମୁଁ କଥାବାର୍ତ୍ତା ହେବାକୁ ମୁଁ ଗୋଟେ ନୂଆ ଜାଗାକୁ ଯିବି। ପାଖାପାଖି ଏଠୁ 80ରୁ 100 କିଲୋମିଟର ବାଟ ହେବ। ମୁଁ ଭାବୁଛି ବ୍ଲଗ୍ଟିକୁ ଆରମ୍ଭ କରିବି ସେଇ ମୋ ନିଜ କାମ ଉପରେ, କାହିଁକିନା ବହୁତ ଦିନ ହେଲାଣି କାମ ଫାମ ଟିକେ ବନ୍ଦ ହେଇଗଲାଣି, ଅସୁବିଧା ଟିକେ ହେବାକୁ ପଡ଼ୁଛି। ଆଜି ମୁଁ ଯିବି ସେଇ ନୂଆ ଜାଗା। ସେ ନୂଆ ଜାଗାଟା ବି ଆପଣମାନେ ଜାଣିଥାନ୍ତୁ, ରତ୍ନଗିରି ଜାଗା। ଆପଣମାନେ ବି ରତ୍ନଗିରି ଜାଗାର ବି ସବୁ ମାନେ ଭ୍ୟୁ ବି ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ତାପରେ ମୋର ମୁଁ କାମ ବିଷୟରେ ଟିକେ କଥାବାର୍ତ୍ତା ହେଇକି ମୁଁ ସେଠୁ ଫେରିବି। ଏବେ ଯିବା ରତ୍ନଗିରି, ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ଆଉ ଆପଣମାନେ ଏ ବ୍ଲଗ୍ଟିକୁ କାଟିବେନି, କାହିଁକିନା କାଟିଲେ ଆପଣମାନେ ଏଇ ବ୍ଲଗ୍ରେ କିଛି ବି ଏଣ୍ଟରଟେନ୍ ହେଇପାରିବେନି। ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟିକୁ ନିଶ୍ଚୟ ଦେଖିବେ। ଏବେ ବାହାରିବା। ମୁଁ ଏବେ ଘରେ ଟିକେ ଯିବି, ଠାକୁର ପୂଜା କରିବି। ଠାକୁର ପୂଜା ସାରିକି ଖାଇ ପିଇକି ବାହାରିବି ମୋ କାମ ବିଷୟରେ ଟିକେ କଥାବାର୍ତ୍ତା ହେବାକୁ। ଆପଣମାନେ ବ୍ଲଗ୍ରେ ଲାଗି ରହିଥାନ୍ତୁ, ଦେଖିବେ। ଏବେ ମା ତ ପୂଜା କରିଦେଇଛନ୍ତି। ଏବେ ବାହାରେ ଟିକେ ଆମର ଠାକୁର ଅଛନ୍ତି, ମହାବୀର ଅଛନ୍ତି। ମହାବୀରଙ୍କୁ ପୂଜା କରିକି ବାହାରିବା। ମା ତ ସବୁ ପୂଜା କରିଦେଇଛନ୍ତି, ତ ତଥାପି ବାହାରେ ମା ପୂଜା କରିନାହାନ୍ତି। ଆମର ମହାବୀର ଅଛନ୍ତି। ଆଉ ମହାବୀର ଯଦି ଆପଣଙ୍କ ଘରେ ବି ଯଦି ମହାବୀର ଥିବେ, ତାହେଲେ ବାହାରେ ଯାହା ବି ହେଲେ ଆପଣଙ୍କୁ ଝୁଣା ଧୂପ ଦେବାକୁ ପଡ଼ିବ। ଆମର ଏଇ ପଞ୍ଚମୁଖୀ ହନୁମାନ ଅଛନ୍ତି, ଯେମିତି ହେଲେ ବି ତାଙ୍କୁ ଝୁଣା ଧୂପ ଦେବାକୁ ପଡ଼ିବ। ଏବେ ଯିବା, ଝୁଣା ଧୂପ ଟିକେ ପ୍ରଭୁଙ୍କ ଦେହରେ ବୁଲେଇ ଦେବା।
ଛୁଆଙ୍କୁ ଛାଡ଼ିକି ତଳେ ଛୁଆ ଉପରେ ଶୋଇଲେ, ତୁ ଉପରେ ଶୋଇବୁ।
ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି। ଏବେ ଯିବା ଖାଇଦେବା, ଖାଇଦେଇକି ବାହାରିବା। ଏଇଟା ଆମର ଦେଖିପାରୁଥିବେ, ଇଏ ହେଲା ପିଠା, ଇଏ ହେଲା ଆଳୁଦମ ଦହିବରା ଆମର। ଇଏ ଆମର ନୀତିଦିନିଆ ଖାଇବା। ଏବେ ଶୀଘ୍ର ଶୀଘ୍ର ଖାଇଦେବା, କାହିଁକିନା ବହୁତ ବି ଲେଟ୍ ହେଇଗଲା, ରତ୍ନଗିରି ଯିବାକୁ ପଡ଼ିବ। ଏବେ ଖାଇଦେଇକି ଶୀଘ୍ର ବାହାରିବା।
ଏବେ ଖିଆପିଆ ସବୁ ସରିଗଲା, ଏବେ ଶୀଘ୍ର ବାହାରିବା। ଏବେ ଯିବା। ଚାଲ ଯିବା। ଭାଇ, କୁହନ୍ତୁ। ଆଜି କାମ ବିଷୟରେ ଆସିବା ରତ୍ନଗିରି।
ଟେକ୍ନିକାଲ ଇସ୍ୟୁ ଲେଖୁଛି।
ତେଲଟା ପକେଇକି ଆଉ କୋଉଠି ରହିବା ନାହିଁ, ଏକାଥରେ ଯିବା। ପାହାଡ଼ଟା ସେଠି ପାଖରେ ଅଛି। ଦେଖିପାରୁଥିବେ କେତେ ବଡ଼ ପାହାଡ଼ଟା। ଗାଇଜ, ଆମେ ଆସିକି ଏବେ ପହଞ୍ଚିଗଲୁ ରତ୍ନଗିରି ପାଖାପାଖି ଏରିଆରେ। ଏଇଠୁ ତଥାପି ଆଉ 20 କିଲୋମିଟର ବାଟ ଅଛି। ଟିକେ ଭ୍ୟୁ ବି ଆପଣମାନେ ସବୁ ଦେଖି ନିଅନ୍ତୁ। ଦେଖିପାରୁଥିବେ, ଇଏ ହେଲା ରତ୍ନଗିରିର ସବୁ ପାହାଡ଼, କେତେ ସୁନ୍ଦର ଭ୍ୟୁ। ପାଖକୁ ଗଲେ ଆପଣମାନଙ୍କୁ ଆହୁରି ମୁଁ ଦେଖେଇବି। ଏବେ ଟିକେ ଲେଟ୍ ହେଇଗଲାଣି, କାମ ବିଷୟରେ ଟିକେ କଥାବାର୍ତ୍ତା ଅଛି, ସେଇଠି ଯାଇକି ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ଗାଇଜ, ଏବେ ଆସିକି ଆମେ ଟିକେ ରହିବୁ। ଏଇଠୁ ତଥାପି ପାଖାପାଖି ରତ୍ନଗିରିର ପାଖାପାଖି ଆଉ ଏଇଠୁ 18 କିଲୋମିଟର ରହିବ ରତ୍ନଗିରି ଡିଷ୍ଟାନ୍ସ। ଦେଖିପାରୁଥିବେ, ପୁରା ରତ୍ନଗିରି ଡିଷ୍ଟାନ୍ସ ଆଉ 18 କିଲୋମିଟର। ଏବେ ଟିକେ ଥଣ୍ଡା ପିଇକି ଯିବା। ଥଣ୍ଡା କି ପାଣି ଯାହା ବି ହେଲେ ପିଇକି ଯିବା, କାହିଁକିନା ଅସହାୟ ଖରା ହେଉଛି। ଥଣ୍ଡା କି ପାଣି ନ ପିଇକି ଯିଲେ ତଣ୍ଟି ପୁରା ଶୁଖିଗଲାଣି, ନହେଲେ ଏଇଠି ଜୀବନ ଚାଲିଯିବ ଆଉ ବ୍ଲଗ୍ ହେଇପାରିବ। ଚାଲନ୍ତୁ ଯିବା, ଏବେ ଟିକେ ପାଣି ଫାଣି ପିଇକି ଯିବା। ପାଣି ବୋତଲ ମୋର। ବିସ୍ଲେରୀ ନାହିଁ। ଦେଖୁନ, ଟିକେ ବାହାର କରିଦଉନ।
କୋଉଟା ପିଇବ? କୋଉଟା ପିଉଛ? ପିଉନ। ଏ ଜେଲି ଖାଇବ? ଟାଟା ଗ୍ଲୁକୋଜ। ନା, ସେଇ ପାଣିଟା ନର୍ମାଲ। ଆପଣ ଆଣୁନ, କଣ ପିଇବ? ନାଇଁ ନାଇଁ, ମୁଁ ଆଉ କିଛି ପିଇବିନି।
ଜେଲି ଗୋଟେ ଦେଇଦିଅ। ତେଲ 500 ଦିଅନି। ଆମ ଗାଡ଼ି ତିନିଟା ନେଇଯିବୁ।
କଣ ଜେଲି ପିଇବ?
ଦେଖିବା କ'ଣ ନୂଆ ଆଇଟମଟା ଗୋଟେ ଦେଖିବା।
ପିଅ, ମୁଁ ଟିକେ ସେଠି ବସିଛି। ଆମେ ପାଖାପାଖି ଆସିକି ପହଞ୍ଚିଗଲୁ ରତ୍ନଗିରି ପାଖାପାଖି। ଇଏ ହେଲା ଆମର ଏ ଯେଉଁ ପାହାଡ଼ ସବୁ ଦେଖାଯାଉଛି, ଏ ଯେଉଁ ପାହାଡ଼ ଦେଖାଯାଉଛି ହେଲା ରତ୍ନଗିରିର ପାହାଡ଼ ସବୁ। ଏବେ ପାଖାପାଖି ଆସିକି ପହଞ୍ଚିଗଲୁଣି, ଆଉ ତଥାପି 20 କିଲୋମିଟର ପାଖାପାଖି ଅଛି। ହେଇଗଲା ଏଠି ଗାଇଜ, ଏଠି ଦେଖିପାରୁଥିବେ ଉଦୟଗିରି ଲେଖା ହେଇଛି, welcome to Udayagiri. ଏବେ ମୁଁ ଆସିକି ପହଞ୍ଚିଗଲି। ସବୁ କଥାବାର୍ତ୍ତା ବି ସବୁ ସରିଗଲା। ମୁଁ ଯେଉଁ କଥା କହୁଥିଲି, ଯେଉଁ କାମ ବିଷୟରେ ପଚାରିବାକୁ ଯିବି, ଆଉ ସବୁ କଥାବାର୍ତ୍ତା ବି ସରିଗଲା। ଏବେ ଯିବା, ଘରକୁ ଯିବା। ତା ଘରୁ ଯିବା ବାଟରେ ମୁଁ ରତ୍ନଗିରିର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଆଉ ଆପଣମାନେ ଏ ବ୍ଲଗ୍ରେ ଲାଗି ରହିଥାନ୍ତୁ, ଦେଖିବେ ରତ୍ନଗିରିର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଯିବା। ଦେଖିପାରୁଥିବେ ପୁରା ପାହାଡ଼ କେତେ ବହୁତ, ମାନେ ଏଇଟା ନଈ ଏଠି ଅଛି, ପାହାଡ଼ ବି ବହୁତ ଏଠି, ବହୁତ ମାନେ ବିରାଟ ବଡ଼ ବଡ଼ ପାହାଡ଼ ଅଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା, ବାଟରେ ଆପଣଙ୍କ ସାଙ୍ଗରେ ଦେଖା ହେବ। ଗାଇଜ, ଏବେ ଆସି ପହଞ୍ଚିଗଲା ରତ୍ନଗିରି ପାଖାପାଖି ଜାଗାରେ। ସବୁ ଦେଖିପାରୁଥିବେ ଏଇ ଦୃଶ୍ୟଟାକୁ, ହେଲା ପାହାଡ଼ର ଦୃଶ୍ୟ ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ନଜାରା ଏପଟେ। ଏବେ ମୁଁ ଯାଇକି ରତ୍ନଗିରି ପାହାଡ଼ ପାଖାପାଖି ପହଞ୍ଚିକି ଭିତର ସବୁ ଦୃଶ୍ୟ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଏବେ ଯିବା। ଗାଇଜ, ଏବେ ଆସି ରତ୍ନଗିରି ପୁରା ପାଖରେ ପହଞ୍ଚିଗଲି। ଭିତରକୁ ଏବେ ଯିବି, ଭିତରର ସବୁ ଦୃଶ୍ୟ ମୁଁ ସମସ୍ତଙ୍କୁ ଦେଖାଉଛି। ଭିତର ସବୁ ଦୃଶ୍ୟ ସମସ୍ତେ ଦେଖନ୍ତୁ। ଚାଲ ଏବେ ଭିତରକୁ ଯିବା। ଟିକେଟଟା ଆଗେ କାଟ।
ଏବେ ଟିକେଟ୍ କାଟିବାକୁ ପଡ଼ିବ, ଟିକେଟ୍ କାଟିକି ଭିତରକୁ ଯିବା। ଏବେ ଚାଲ ଟିକେଟ୍ଟା କାଟିଦେବା, ଟିକେଟ୍ଟା କାଟିକି ଭିତରକୁ ଯିବା। ଆଉ ଆସନ୍ତୁ ଏବେ ଯିବା। ଆସନ୍ତୁ ଦେଖିବେ, ଏଇ ଯେଉଁ ମାନେ ବୁଦ୍ଧଦେବଙ୍କର ଯେଉଁ ସବୁ ମାନେ ପ୍ରତିମା ଅଛି, ଏଇ ଯେଉଁ ଲିଙ୍ଗ ଭଳିଆ ସବୁ ଦେଖାଯାଉଛି। ଦେଖନ୍ତୁ କେତେ ପ୍ରକାର, ମାନେ ପୁରା ସବୁତିକ ଲିଙ୍ଗ ଦେଖାଯାଉଛି। ଲିଙ୍ଗ ଦେଖାଯାଉଛି, ସବୁ ଛୋଟ ଛୋଟ ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି ଅଛି, ଯେମିତି ସମସ୍ତଙ୍କ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଯେମିତି ଦେଖାଯାଉଛି ତା ଦେହରେ। କିନ୍ତୁ ପ୍ରାୟ ସବୁ ତ ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି ଦେଖାଯାଉଛି, ଦେଖିପାରୁଥିବେ ସବୁ। ଆସନ୍ତୁ ଆଉ କିଛି ଆଗକୁ ଦେଖିବା। ଏପଟେ ସବୁ ଟିକେ ଦେଖି ନିଅନ୍ତୁ ସବୁ ଜାଗା ଗୁଡ଼ା କେମିତି କ'ଣ ଜାଗା ସବୁ ଅଛି, ପୁରା ଅଲଗା ପ୍ରକାର, ପୁରା ବିଚିତ୍ର ବିଚିତ୍ର ଜିନିଷ ଆ ଭିତରେ ଅଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ପ୍ରାଚୀର ଅଛି। ଆ ଭିତରକୁ ଯିବା, କ'ଣ ଅଛି ଆମେ ଦେଖିବା। ଆସନ୍ତୁ ଭିତରକୁ। କ'ଣ ସବୁ ଏଗୁଡ଼ା ସବୁ ମାନେ ଅଲଗା ପ୍ରକାର ସବୁ, କେଉଁ କେଉଁ ଯୁଗରୁ ଏସବୁ ଜିନିଷ ଅଛି, ମାନେ ବୁଦ୍ଧଦେବଙ୍କ ଅମଳରୁ ଅଛି। ଏଇଟା ଗୋଟେ ଦେଖିପାରୁଥିବେ, ମାନେ କ'ଣ ତ ଆମେ ବିଷୟବସ୍ତୁ ଜାଣିନୁ, ତଥାପି ଗୋଟେ ବିଚିତ୍ର ମୂର୍ତ୍ତି ଦେଖାଯାଉଛି। ଆସନ୍ତୁ ଏବେ ଭିତରକୁ ଯିବା। ଆସନ୍ତୁ ଦେଖିବେ, ଏଇଟା ହେଲା ମାନେ ପୁରା ଦ୍ୱାର ବନ୍ଧ, ମାନେ ରତ୍ନଗିରି ଯେଉଁ ଭିତରେ ଯେଉଁ ସବୁ ବିଚିତ୍ର ବିଚିତ୍ର ଜିନିଷ ଅଛି ଆଉ ବୁଦ୍ଧଦେବଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ଅଛି, ଏଇଟା ଆପଣ ଦେଖିପାରୁଥିବେ। ଏଇଟା ହେଲା ତାଙ୍କ ମାନେ ଭିତରକୁ ଯିବାକୁ ଦ୍ୱାର ବନ୍ଧଟା। ଆଉ ଏପଟେ ବି ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ଅଛି, ଏ ମୂର୍ତ୍ତିଟା ଦେଖିପାରୁଥିବେ। ସେପଟେ ବି ଦେଖିପାରୁଥିବେ, ଏପଟେ ବି ମାନେ ଦ୍ୱାରବନ୍ଧ ସାଇଡ଼୍ରେ ଏଠି ବି ଗୋଟେ ମୂର୍ତ୍ତି ଅଛି। ଏବେ ଆସନ୍ତୁ ଭିତରକୁ ଯିବା। ଆସନ୍ତୁ ଗୋଟେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇ ଯେଉଁ ଇଟା ଦେଖୁଥିବେ, ଏ ମାନେ ଆଗ କାଳରେ ଏଇ ଇଟାଟା ଥିଲା, ଏମିତିଆ ଇଟାରେ ଏଇସବୁ କାମ ହେଇଛି। କେତେ ସ୍କୋୟାର ସ୍କୋୟାର ଇଟା ସବୁ, କେତେ ବିଚିତ୍ର ବିଚିତ୍ର କଳା, ମାନେ କଳାକାରମାନେ ଏସବୁ କାମ କରିଛନ୍ତି, କାରିଗରୀ କାମ କରିଛନ୍ତି, ଦେଖିପାରୁଥିବେ। ଇଏ ବି ମୂର୍ତ୍ତି ଗୋଟେ ଦେଖିପାରୁଥିବେ, ଏଠି ବି ଗୋଟେ ଭଲ ସୁନ୍ଦର ମୂର୍ତ୍ତି ବି ଅଛି। ଭିତରକୁ ଯିବା। ଏଠି ଦେଖନ୍ତୁ, ଏଠି ବୁଦ୍ଧଦେବଙ୍କର ଆମର ମାନେ ବିରାଟ ବଡ଼ ତାଙ୍କର ମାନେ ଅଛି ମୂର୍ତ୍ତି। ଆଉ ଏପଟେ ବି ସବୁ ବହୁତ ଭାଙ୍ଗିରୁଜି ଗଲାଣି ସବୁ, କେତେ କେତେ ମୂର୍ତ୍ତି ସବୁ ଥୁଆ ହେଇଛି। ବହୁତ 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 ମୂର୍ତ୍ତି ସବୁ ମାନେ ପାଣି ଫାଣି ଖାଇକି ସବୁ କେମିତି କ'ଣ କ୍ଷୟ ହେଇଗଲାଣି। ଏଠି ଗୋଟେ ପାଦ, କେତେ ବଡ଼ ପାଦ ଦେଖିପାରୁଥିବେ, କେତେ ବଡ଼ ପାଦଟା ଏଇଟା ବୋଧେ ମୁଁ ଭାବୁଛି ବୁଦ୍ଧଦେବଙ୍କର ପାଦ, ବହୁତ ବଡ଼ ପାଦଟା। ଆସନ୍ତୁ ଏପଟେ ସବୁ ଦେଖନ୍ତୁ, କେତେ ବିରାଟ ବିରାଟ ମୂର୍ତ୍ତି ସବୁ ଥୁଆ ହେଇଛି।
ଏପଟେ ସବୁ ଦେଖିପାରୁଥିବେ, ଏଠି ଟିକେ ଆମେ ଜୋତା ଟିକେ ଓହ୍ଲେଇ ଦେବା, କାହିଁକିନା ଭିତରେ ବୁଦ୍ଧଦେବଙ୍କର ଇଏ ଅଛି। ସବୁ ମାନେ ଶୂନ୍ୟ ଶୂନ୍ୟ ମନ୍ଦିର ଯେଉଁ କହନ୍ତି, ଏଠି ସବୁ ଶୂନ୍ୟ ଅଛି, ମାନେ ଭିତରେ କିଛି ମାନେ ମୂର୍ତ୍ତି ନାହିଁ, ଦେଖିପାରୁଥିବେ। ଦେଖନ୍ତୁ ସବୁ ମାନେ ଶୂନ୍ୟ, କିଛି ନାହିଁ, ମାନେ ମନ୍ଦିର ଅଛି କିନ୍ତୁ ମୂର୍ତ୍ତି କିଛି ନାହିଁ। ଏପଟେ ବି ଦେଖିପାରୁଥିବେ ସବୁ କିଛି ମାନେ ଶୂନ୍ୟ ସବୁ ଦେଖିପାରୁଥିବେ ସବୁ, ମାନେ ଏସବୁ କେତେ ଖୁମ୍ବ ସବୁ ଅଛି। ଏସବୁ ଖୁମ୍ବ ମାନେ କେଉଁ କାଳରୁ ଅଛି, କେଉଁ ରାଜା ମହାରାଜାଙ୍କ ଅମଳରୁ ଅଛି। ମାନେ ବୋଧେ କିଛି ଲୋକ କହୁଛନ୍ତି ମାନେ ବୁଦ୍ଧଦେବଙ୍କ ଅମଳରୁ ବୋଧେ ଏ ଜିନିଷ ସବୁ ରହିଛି। ଆଉ ଏବେ ଯିବା ଭିତରକୁ, ବୁଦ୍ଧଦେବଙ୍କ ମୂର୍ତ୍ତି ଦେଖିବି ମୁଁ ଆପଣଙ୍କୁ। ଆସନ୍ତୁ। ଦେଖିପାରୁଥିବେ ମାନେ ପ୍ରଭୁଙ୍କର କେତେ ବିଶାଳ ମୂର୍ତ୍ତି, ଟିକେ ମାନେ କ୍ଷୟ ହେଇଯାଇଛି କୌଣସି କାରଣରୁ। ଆଉ ମୁହଁ ପାଖରେ ବିଶାଳ ବଡ଼ ମୂର୍ତ୍ତି ଅଛି, ଦୁଇପଟେ ବି ମାନେ ପ୍ରଭୁଙ୍କର ଯେଉଁ ଦୁଇ ସାଇଡ଼୍ରେ ଅଛନ୍ତି ତାଙ୍କ ସେବକ ବି ଅଛନ୍ତି ଏପଟେ। ଆଉ ସବୁ ଉପରେ ବି ଦେଖିପାରୁଥିବେ କାମ ସବୁ କେମିତି ପାଣି ଫାଣି ଖାଇକି ସବୁ କେମିତି ହେଇଗଲାଣି। ଟିକେ ଉପରେ ଦେଖାନ୍ତୁ, ସବୁ ପାଣି ଫାଣି ଖାଇ କେମିତି ହେଇଗଲାଣି, ଶିଉଳି ବି ହେଇଗଲାଣି। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଗୁମ୍ଫା ଭଳିଆ ଗୋଟେ କ'ଣ ଜାଗା ଅଛି, ଆମେ ଜାଣିନୁ କ'ଣ ଅଛି ଆ ଭିତରେ। ଆସନ୍ତୁ ଏପଟେ ଦେଖିବେ, ଏପଟେ ବି ସେମିତି ଦେଖିପାରୁଥିବେ ପୁରା ମାନେ ଗୁମ୍ଫା ଭଳିଆ ଗୋଟେ ଜାଗା ଅଛି, କ'ଣଟା ଅଛି ତ ଆମେ କିଛି ଜାଣିନୁ। ଏବେ ତ ଦେଖିଲେ, ଏବେ ଆଉ କିଛି ଦେଖିବା ବାହାରେ କିଛି କ'ଣ ଅଛି କି ଦୃଶ୍ୟ। ଆସନ୍ତୁ ଏବେ ବାହାରକୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଟିକେ କ୍ୟାମେରା ଟିକେ ଦେଖାନ୍ତୁ। ଦେଖିପାରୁଥିବେ ମାନେ ଇଏ ମାନେ ଛୋଟ ଛୋଟ ମୂର୍ତ୍ତି ହେଇଛନ୍ତି, କିନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ ସବୁ। ଟିକେ ଦେଖାନ୍ତୁ କ୍ୟାମେରା ଇଏରେ। ଏପଟେ ବି ଦେଖନ୍ତୁ, ଏପଟେ ସବୁ ମାନେ କେତେ କାରୁକାର୍ଯ୍ୟ, ଯେମିତି ଆମର କୋଣାର୍କ ମନ୍ଦିରରେ ଯେମିତି କାରୁକାର୍ଯ୍ୟ ହେଇଛି, ଇଏ ବି ସେମିତି ସେଇ ଟାଇପ୍ର ସବୁ କାରୁକାର୍ଯ୍ୟ ହେଇଛି। କେତେ ଛୋଟ ଛୋଟ ମୂର୍ତ୍ତି, ଟିକେ ଜୁମ୍ କରିକି ପାଖକୁ ଆଣିକି ଟିକେ କ୍ୟାମେରା ଫ୍ରେମ୍ରେ ଦେଖାନ୍ତୁ। ଏ ତ ସବୁ ଭାଙ୍ଗି ଭୁଙ୍ଗି ଯାଇଛି ସବୁ। ଆଉ ବାହାରର ବି ସବୁ ଏଇଠୁ ଦେଖନ୍ତୁ, ବାହାରେ ସବୁ କେତେ ମାନେ ବିଶାଳ ବଡ଼ ଜାଗାଟା ଅଛି, ଆଉ ସେ ଜାଗାରେ ସବୁ କେତେ କେତେ ଭଗ୍ନ ଅବସ୍ଥାରେ ସବୁ ଜିନିଷ ରହିଛି, ମୂର୍ତ୍ତି ସବୁ ରହିଛି, ଦେଖିପାରୁଥିବେ। ଟିକେ କ୍ୟାମେରା ଫ୍ରେମ୍ ବୁଲେଇକି ଟିକେ ଦେଖାନ୍ତୁ। ଦେଖନ୍ତୁ ସବୁ କେତେ ମାନେ ମୂର୍ତ୍ତିର ସବୁ ଭଗ୍ନାଂଶ କେମିତି ସବୁ ଭାଙ୍ଗିରୁଜି କ୍ଷୟ ହେଇଯାଇଛି। ଏପଟେ ବି ଦେଖିପାରୁଥିବେ କେତେ ସବୁ ମୂର୍ତ୍ତିର ଭଗ୍ନାଂଶ ଭାଙ୍ଗି ଯାଇଛି। ଭିତରକୁ ବି ଆସନ୍ତୁ, ମୁଁ ଦେଖାଉଛି ଭିତରେ ବି କେତେ ଜିନିଷ ସବୁ ଭାଙ୍ଗି ଯାଇଛି। ମାନେ ବହୁତ ବିଚିତ୍ର ବିଚିତ୍ରର ମାନେ କାରିଗରୀ, ମାନେ କାରିଗର ମାନେ ଏଠି ମାନେ କାରିଗରୀ କରି କ'ଣ ସବୁ ମାନେ ଆଙ୍କିଛନ୍ତି କି ଗଢ଼ିଛନ୍ତି, କିଛି ଆମେ କିଛି ବି ଜାଣିପାରିବାନି। ଯାହା ଆମେ ଖାଲି ଦେଖିକି ଆଉ ମୁଁ ଆପଣମାନଙ୍କୁ ସେଇ କ୍ୟାମେରା ଫ୍ରେମ୍ରେ ଦେଖାଉଛି, କିନ୍ତୁ କିଛି ଆମେ କିଛି ଜାଣି ହିଁ ପାରୁନୁ, ମାନେ କ'ଣ ମୂର୍ତ୍ତି ଅଛି କିଛି ଜାଣି ହେଉନି। କେବଳ ବୁଦ୍ଧଦେବଙ୍କ ମୂର୍ତ୍ତିଟା ପୁରା ସବୁ ଜଣାପଡ଼ୁଛି, ନହେଲେ ଆଉ କିଛି ଜାଣି ହେଉନି। ଏମିତି ସବୁ ଦେଖୁଥିବେ କେମିତି ମାନେ କେମିତିଆ କେମିତିଆ ପଥର ସବୁ ଇଏ ସବୁ ଭାଙ୍ଗି ଯାଇଛି କେମିତି କ'ଣ। ଆସନ୍ତୁ ଯିବା ଉପରୁ ଟିକେ, ଉପରର ଦୃଶ୍ୟ ମୁଁ ସବୁ ଦେଖାଉଛି କ୍ୟାମେରାରେ। ଏଇଟା ଗୋଟେ ଦେଖନ୍ତୁ, ଟିକେ କ୍ୟାମେରା ଫ୍ରେମ୍ରେ ଦେଖାନ୍ତୁ, ଏଇଟା କ'ଣ ଏଇ ଜିନିଷଟା କି ଜାଣିନାହାନ୍ତି, ପୁରା ଯେମିତି ଖାଲ ହେଇଛି, ତା ଉପରେ କିଛି ନାହିଁ, ଦେଖିପାରୁଥିବେ। ଆସନ୍ତୁ ଏବେ ଆଗକୁ ଟିକେ ଯିବା, ଆଗରେ କ'ଣ ସବୁ ଅଛି ଦେଖିବା।
ମାନେ ଆଗକୁ ବି ସେମିତି ସବୁ ଜାଗା ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ ସମସ୍ତେ। ଏବେ ଏଇଠୁ ଭିଉଟା ଦେଖନ୍ତୁ କେମିତି ସବୁ ଦେଖାଯାଉଛି, ମାନେ ରତ୍ନଗିରିର ମାନେ ଭିତର ଦୃଶ୍ୟଟା କେମିତି ଦେଖାଯାଉଛି, ଯେଉଁଠି ମାନେ ବୁଦ୍ଧଦେବଙ୍କ ମାନେ ଅଛନ୍ତି ଯେଉଁଠି, ସେ ମାନେ ଭିତର ଜାଗାଟା କେମିତି ଦେଖାଯାଉଛି। ଏବେ ଯିବା ଟିକେ ସିଆଡ଼କୁ, ସିଆଡ଼ ଦୃଶ୍ୟ ଦେଖିବା, ସିଆଡ଼େ କ'ଣ କେମିତି ଅଛି, ଆସନ୍ତୁ। ସେଠି ଗାଇସ୍, ସେଠି ସବୁ ଦେଖିପାରୁଥିବେ, ସେ ଗୋଟେ ଉଞ୍ଚା ଜାଗା ଅଛି। ସେ ଉଞ୍ଚା ଜାଗାରେ କ'ଣ କ'ଣ ଜିନିଷ ଅଛି କି କ'ଣ ମୂର୍ତ୍ତି ଅଛି ଟିକେ ଦେଖିବା, ଆସନ୍ତୁ। ଦେଖିପାରୁଥିବେ ସେଇ ସବୁ ଜାଗା ଗୁଡ଼ା ଗାଇସ୍, ସମସ୍ତେ ଦେଖିପାରୁଥିବେ ସେଇ ଜାଗା ଗୁଡ଼ା। ସେ ଜାଗାକୁ ମୁଁ ଆଜ୍ଞା ଯିବି, ସେ ଜାଗାର ସବୁ ଦୃଶ୍ୟ, ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଆସନ୍ତୁ ଯିବା। ସବୁ ଦେଖନ୍ତୁ କ'ଣ ସବୁ ବିଚିତ୍ର ବିଚିତ୍ର ଜିନିଷ, କିଛି ଜାଣି ହେଉନି। ଦେଖିପାରୁଥିବେ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ପଡ଼ିଯାଇଛି, କେତେ କେତେ ପଥର ଖଣ୍ଡ। ଆଉ ଇଏ ଗୋଟେ ହାତୀର ବୋଧେ, ଇଏ ଆମର ଭାଙ୍ଗି ଯାଇଛି ହାତୀର, ଏ ତ ଜାଣି ହେଉନି, ଏଇଟା ବୋଧେ ହାତୀର ଭଗ୍ନାଂଶଟା। ଏଇଟା ଦେଖନ୍ତୁ କି କ'ଣ କିଛି ଜାଣି ହେଉନି, ମାନେ କେମିତିଆ ବିଚିତ୍ର ଜିନିଷ, ଯେମିତି ଗୋଟେ ମନ୍ଦିର ଭଳିଆ ହେଇଛି। କିଛି ନାହିଁ, ଖାଲି ଗୋଟେ ଯେମିତି ଲିଙ୍ଗ ଭଳିଆ ବଡ଼ଟା ହେଇଛି। ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ କ'ଣ ସବୁ ଜିନିଷ ଏଗୁଡ଼ା, କିଛି ଆମ ମାନେ ଆମ ଦିମାଗରୁ ବାହାରେ ଏଗୁଡ଼ା ସବୁ, କିଛି ଜାଣିପାରୁନୁ। ମାନେ ଚକ୍ରି ଭଳିଆ କ'ଣ ସବୁ ହେଇଛି, ବଡ଼ ପଥରଟା କ'ଣ ହେଇଛି କିଛି ଜାଣି ହେଉନି। ଏଠି ସବୁ ମାନେ ଭାଙ୍ଗି ରୁଜି ହେଇକି ପଡ଼ିଛି। ହେଇ ସେଠି ବି ସବୁ ଅଛି ଛୋଟ ଛୋଟ ମନ୍ଦିର ଭଳିଆ। ମୁଁ ଦେଖାଉଛି କ୍ୟାମେରା ଫ୍ରେମ୍ରେ, ମୁଁ ଦେଖାଉଛି ସବୁ, ଦେଖନ୍ତୁ କ'ଣ ସେ ଜିନିଷ କିଛି ଜାଣି ହେଉନି। ଏ ଦେଖିଥିବେ ଏସବୁ ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ଭଳିଆ ହେଇଛି। କ'ଣ ଜିନିଷ କିଛି ଜାଣି, ମାନେ ବୁଦ୍ଧଦେବଙ୍କ ଅମଳରେ କ'ଣ ଏସବୁ ଜିନିଷ ଥିଲା, ମାନେ ବୁଦ୍ଧଦେବଙ୍କ ଅମଳରେ କ'ଣ ଥିଲା କିଛି ଜାଣି ହେଉନି। ଏସବୁ ମାନେ କେଡ଼ି କେଡ଼ି ଛୋଟ ଛୋଟ ଜିନିଷ ହେଇଛି ଆଉ ମନ୍ଦିର ଭଳିଆ ସବୁ ହେଇଛି। ଆସନ୍ତୁ ଆଗକୁ ଯିବା। ଏଠି ବି ଏଠି ଏଇଟା କ୍ୟାମେରା ଫ୍ରେମ୍ରେ ଦେଖାନ୍ତୁ। ଟିକେ ଏଇଟା ବି ବୁଲେଇକି ଦେଖେଇ ଦିଅନ୍ତୁ, ସମସ୍ତେ ଦେଖିପାରୁଥିବେ ଏଇସବୁ ଜାଗା କେମିତିଆ। ମାନେ ସବୁ ଜାଗାରେ ଏଇସବୁ ମାନେ ଛୋଟ ଛୋଟ ମନ୍ଦିର ଯେ ଲିଙ୍ଗ ଭଳିଆ ଦେଖାଯାଉଛି, ସବୁ ଜାଗାରେ ଏଇସବୁ ଜିନିଷ ଅଛି। ଇଏ କ'ଣ କିଛି ଜାଣି ହେଉନି। ଏସବୁ ଏପଟେ ବି ଭିଉଟା ବି ଦେଖନ୍ତୁ, ସେ ବି ସେଇ ଟାଇପ୍ର ସବୁ ଅଛି। ମୁଁ ଦେଖେଇଲି କ୍ୟାମେରା ଫ୍ରେମ୍ରେ, ଏଇସବୁ ଜିନିଷ ଏଇଗୁଡ଼ା ଅଛି। ଚାଲନ୍ତୁ ଟିକେ ସେପଟେ ବୁଲିକି ଦେଖିଦେବା। ଏଠି ଗୋଟେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି, କେଉଁ ମନ୍ଦିର ତ ଜାଣିନ, ମାନେ ପୁରା ଅଲଗା ପ୍ରକାର ସିନ୍। ରତ୍ନଗିରି ଯଦି ଆପଣ ଆସୁଛନ୍ତି, ପୁରା ଅଲଗା ପ୍ରକାର ସିନ୍, ପୁରା ଅଲଗା ପ୍ରକାର ଜିନିଷ ସବୁ ଦେଖିବେ, ମାନେ ପୁରା ବିଚିତ୍ର ବିଚିତ୍ର ସବୁ ଜିନିଷ ଦେଖିବାକୁ ମିଳିବ। ଏଠି ବି ମନ୍ଦିର ଦେଖିପାରୁଥିବେ, ମନ୍ଦିରର ଭିଉଟା କେତେ ବଢ଼ିଆ ଲାଗୁଛି। ଯେଉଁ ମନ୍ଦିର ଦେଖିଲେ ମନ୍ଦିରର ପଛ ଭିଉ ବି ଦେଖିପାରୁଥିବେ, ମାନେ ପୁରା ଅଲଗା ପ୍ରକାର ନଜାରା ଦେଖିବାକୁ। ଯଦି ଆପଣମାନେ ବି ମାନେ ରତ୍ନଗିରି ଆସୁଛନ୍ତି ବୁଲିବାକୁ, ପୁରା ମାନେ ଅଲଗା ପ୍ରକାର ଏପଟେ ସବୁ ଦୃଶ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ମନ୍ଦିରର ଛୋଟ ଛୋଟ ମନ୍ଦିର ସବୁ ଭଗ୍ନାଂଶ ହେଇଯାଇଛି ପାଣି ଖାଇକି। କେମିତି କ'ଣ ମାନେ ବହୁତ ମାନେ ବୁଦ୍ଧଦେବଙ୍କ ଅମଳରୁ ସେସବୁ ଜିନିଷ ଅଛି। ଆଉ ମାନେ ବିଚିତ୍ର ବିଚିତ୍ର ଜିନିଷ ସବୁ ଏପଟେ ଦେଖିବାକୁ ମିଳିବ। ଆପଣ ଯଦି 10ଟାରୁ 10:30 ଭିତରେ ଆସୁଛନ୍ତି, ଫାଙ୍କାରେ ବୁଲି ପାରିବେ, ସବୁ ଦୃଶ୍ୟ ବି ଦେଖିପାରିବେ। କାହିଁକିନା 3ଟା 4ଟା ଭିତରେ ଲୋକ ବି ଭିଡ଼ ରହିଯାଉଛି। ଆଉ ଆପଣମାନେ ବି ଛୁଟି ଟାଇମ୍ରେ ବି ଯଦି ଆସୁଛନ୍ତି, ବୁଲିକି ବି ଯାଇପାରିବେ। ରତ୍ନଗିରି ସବୁ ଜାଗା ବହୁତ ବି ଭଲ ଭଲ, ମାନେ ଆ ଭିତରେ ସବୁ ଦୃଶ୍ୟ ଅଛି, ବାତାବରଣ ବି ବହୁତ ବଢ଼ିଆ। ଆଉ ସବୁ ତ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ମୁଁ ଜଣେଇଲି। ଯଦି ବି ଏଇ ମାନେ ବ୍ଲଗ୍ଟି ଆପଣମାନଙ୍କୁ ସବୁ ଭଲ ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସୋମନାଥ ସାହୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। କାହିଁକିନା ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ନୂଆ ନୂଆ ଭିଡ଼ିଓ କରିବାକୁ ଉତ୍ସାହ ଦେବ। ଆଉ ମାନେ ଆମକୁ ବହୁତ ବହୁତ ଆଗକୁ ମାନେ କେମିତି ଆମେ ଅଲଗା ଅଲଗା ପ୍ରକାର ଭିଡ଼ିଓ କରିବୁ, ଅଲଗା ଅଲଗା ପ୍ରକାର ସବୁ ଜାଗା ଆପଣମାନଙ୍କୁ ବୁଲେଇକି ଦେଖେଇବୁ, ଆମକୁ ସେଇ ଇଏରେ ବହୁତ ଉତ୍ସାହ ଦେବ। ଏ ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ମାନେ ଉତ୍ସାହ ଦେବ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।